ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ ଆଉ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ଆଉ ଗୋଟେ ନୂଆ ମଜାଦାର ଭିଡ଼ିଓ ସହିତ ପୂଜା ଲାଇଫଷ୍ଟାଇଲ୍ ହାଜିର ହେଇଗଲା ଆପଣମାନଙ୍କ ପାଖରେ। ଅଛି, ରହିଥା, ଏଠିକି ଆସୁନ।
ଟାଟା ଅନିବା।
କେଡ଼େ ଗୋଟେ ପୋକଟେ ବା। ରାତି 9:30 ହେଇଥିଲା ବଡ଼ ବସି ପହଞ୍ଚିଲା ବେଳକୁ, ତ ଆଖିରେ କେମିତି ଗୋଟେ ପୋକ ପଡ଼ିଯାଇଛି ଦେଖନ୍ତୁ। ତାପରେ ଘରେ ହେଇଥିଲା ଶ୍ରାଦ୍ଧ, ତ ଜେଜେ ଶ୍ୱଶୁରଙ୍କ ଶ୍ରାଦ୍ଧ ଚାଲିଥିଲା। ତ ସେଠି ପିଲାମାନେ ସ୍କୁଲ ନ ଯାଇକି ଘରେ ରହିଥିଲେ। ତ କେମିତି ଶ୍ରାଦ୍ଧ ପାଖରେ କ'ଣ ସବୁ ଏତେ ଦୁଷ୍ଟାମି କରୁଥିଲେ। ତ ଇଏ ତାର କଟାକଟି କରି ଦେଉଥିଲା, ଦେଶୀ ଆଳୁ ଆଉ ସାରୁ ଦେଉଛି ବୋଲି ତାକୁ ସେମିତି ଦେଉଛି। ତ ମୁଁ ଏପଟେ ସବୁ ଭାଜି ଦେଇଥିଲି କାଜୁ, ଜିରା ଲଙ୍କା ଗୁଣ୍ଡ, ତାପରେ ଡାଲଚିନି, ଗୋଲମରିଚ, ଗୁଜୁରାତି, ପାନମଧୁରୀ, ଏସବୁ ଗରମ ମସଲା ଏମିତି ଜିରା ଲଙ୍କା ଗୁଣ୍ଡ ଭାଜିଦେବି ବୋଲି ଡାଲମାରେ ଦେବା ପାଇଁ। ତ ଏପଟେ ବସେଇଛି ଖଟା, ଏପଟେ କ୍ଷୀରି ପାଇଁ ଚାଉଳ ସିଝେଇଥିଲି। ତ ଖଟା ଦେଖନ୍ତୁ, ତ ଗୋଟେ ହାତରେ ହେଇପାରିଲାନି, ତ ମୋବାଇଲ ଥୋଇକି ତାପରେ ମୁଁ ଘାଣ୍ଟିଥିଲି। ଘାଣ୍ଟି ସାରିଲା ପରେ ଦେଖନ୍ତୁ, ମୋବାଇଲ ଆମ୍ବ ଖଟା କରିଥିଲୁ, ତ କଲମି ଆମ୍ବ ଖଟା ହେଇଥିଲା। ତ ଏ ଆମ୍ବଟା ବେଶୀ ଭଲ, ଟମାଟୋ ତ ଏବେ ବହୁତ ରେଟ୍ ଅଛି, ତ ସେଥିପାଇଁ ଆମ୍ବ ଖଟା ହେଇଥିଲା। ଆମ୍ବ ଖଟା ବି ବହୁତ ଟେଷ୍ଟି ହେଇଥିଲା। ତ ଏପଟେ ଚାଲିଛି ଘରେ ଶ୍ରାଦ୍ଧ ପକା। ଏ ଦୁଇ ଜଣ ଶୁଣି ଦେଇକି ଶ୍ରାଦ୍ଧ ବୋଲି କାନ୍ଦିଲେ, ଆମେ ସ୍କୁଲ ଯିବୁନି। ହଉ ତାହେଲେ ରୁହନ୍ତୁ। ତ ତାପରେ ଘରେ ରହିତେ ତାଙ୍କୁ ସବୁ ଥଣ୍ଡା ବି ଟିକେ ଟିକେ ହେଇଥିଲା। ଏଇଠି ବସ। ଦୁଇ ଜଣ ଯାକ ରହିଗଲେ ତ ଏକା ବେଳେ ତାଙ୍କ ଦୁଇ ଜଣଙ୍କର ଏମିତି ଖେଳ ଚାଲିଲା, ସେ ନା ଏଇଠି ଶ୍ରାଦ୍ଧ ପାଖକୁ ଆଇଲେ ନା କ'ଣ, କିଛି ନାହିଁ। ସେ କ'ଣ ହେଉଛନ୍ତି ଦେଖ, ଖଟ, ବେଡ଼ସିଟ୍, ଘର କ'ଣ ଅବସ୍ଥା କରୁଛନ୍ତି ପୁରା। ସେ କ'ଣ ହଉଛି? ସିଏ କ'ଣ ହଉଛି? ବର୍ଷା ହେଉଥିଲା ତ ସେତେବେଳେ, ସେଥିପାଇଁ ଘର ଭିତରେ ଯାହା ଶୁଖିନଥିଲା ମୁଁ ତାକୁ ରଖିଲି। ସିଏ ଅଣ୍ଟା ପେନ୍ ହେଉଛି, ଛାତ ଉପରେ ଯାଇ ସିଡ଼ିରେ ଚଢ଼ିକି ଉପରେ ଶୁଖିବାକୁ ଇଚ୍ଛା ହେଲାନି। ତ ଏଇ ଖଟ ବି କ'ଣ ହେଇଛି ଦେଖନ୍ତୁ, କାମ କରି ଏତେ କଷ୍ଟ ଲାଗୁଛି। ହଠାତ୍ ଏତେ ଜୋରେ ଗରମ, ହଠାତ୍ ବର୍ଷା ହେଲାରୁ ଅଣ୍ଟା ପିଠି ଦେହ ଖରାପ ସବୁ ହେଇଯାଇଛି ଅଧିକା। ତାପରେ ପୁଣି ଏମାନେ ଘରର ଅବସ୍ଥା କ'ଣ କରୁଛନ୍ତି ଦେଖନ୍ତୁ। ଯାଅ ସେଠି ମୁଣ୍ଡିଆ ମାରିବ ଯାଅ। ଖଟ କ'ଣ ହେଲାଣି ଦେଖିଲ? ହଁ, ମଜା ଖେଳ। ଖଟ ଅବସ୍ଥା କ'ଣ ହବ ମଜା ଖେଳ କରିକି? ମୋ ଅବସ୍ଥା ଯାଉଛି ଢିଲା ଏକାଥରେ ଧୋଇଲା ବେଳକୁ। ଇଏ କି ଖେଳ? ପଡିଯିବ ଯଦି ସିଧା ମୁଣ୍ଡ ଆସି ଖଟ ତଳେ ମାଡ଼ ହବ। ଇଏ ସବୁ କି ଖେଳ ହଉଛି ନା? ତାପରେ ବଡ଼ ବାବୁ ଆସିଲା ବେଳେ ଏ ଗ୍ୟାସ୍ ଚୁଲାଟା ଆଣିଥିଲେ ଶ୍ରାଦ୍ଧରେ ରୋଷେଇ ହେବା ପାଇଁ। ଆଉ ଚୁଲି ତ ନାହିଁ ନା, ଚୁଲିରେ ହେଉଥିଲା। ତ ଏଇଟା ମୋତେ ସେ ଶିଖେଇ ଦେଲେ କେମିତି ୟୁଜ୍ କରନ୍ତି। ମୋତେ ଟିକେ ଡର ଲାଗୁଥିଲା। ଗୋଟେ ହାତିକିଆ ଲାଇଟର୍ ଆର ପୁଣି ଅଛି। ତ ଲାଇଟରରେ ମୁଁ ଏବେ ଫାଷ୍ଟ ଟାଇମ୍ ଶ୍ରାଦ୍ଧରେ ଆମର ବ୍ୟବହାର ହେଲା। ଆଉ ତ ଆର ରେଟ୍ ନା ଭୁବନେଶ୍ୱରରେ ଭଲ ଅଛି, ଏଠି 1400 ଟଙ୍କା କହୁଥିଲେ ହାଟରେ, କିନ୍ତୁ ଭୁବନେଶ୍ୱରରେ 1100 ଟଙ୍କାରେ ଆଣିଛନ୍ତି। ଆଉ ଭଲ ବି ପଡ଼ିଲା। ଆମ ଶ୍ରାଦ୍ଧରେ ଏଇଥିରେ ସବୁ ରୋଷେଇ ହେଲା। ଘର ତ ସବୁ ଛାତ ପଡ଼ିଯାଇଛି, ଆଉ ସୂର୍ଯ୍ୟଙ୍କୁ ପାଣି ଦେବାକୁ ନାହିଁ। ତ ବାପା ବାରିଆଡ଼େ ଦେଉଛନ୍ତି। ଘରେ ନନା ବସିକି, ଟିକି ନନା ଘରେ ବସିକି ଶ୍ଲୋକ ପଢ଼ୁଛନ୍ତି, ଦେଖିଲେ ତ? ଏଇସବୁ ଚାଲିଛି ଆମର। ତାପରେ ଆମେ ଆସିଲୁ ଆଶୀର୍ବାଦ ଚାଉଳ ନେବା ମୁଣ୍ଡିଆ ମାରିବା ପାଇଁ। ତମେ କୋଉଠି ରହିଛ ଶ୍ରାଦ୍ଧକୁ? ହଁ, ନି ଆଶୀର୍ବାଦ ନିଅ, ବସ। ହଁ, ପରି ପରି ବସ, ପରି ପରି ବସ, ତୁ ଉଠିଲେଣି। ଘର ଭିତରେ ଯାହା ରୋଷେଇ କରୁଥିଲୁ, ତ ଏବେ ନନାଙ୍କ ଶ୍ରାଦ୍ଧ ପକେଇ ଗଲା ପରେ ତାପରେ ଆସି ବାହାରେ ଚୁଲା ଲଗେଇକି ମୁଁ ବସଉଛି। ତ ଗୋଟେ କେତେ ବଡ଼ ହାତିକିଆ ଲାଇଟର ଦେଖନ୍ତୁ, ତ ବହୁତ ଜୋରେ ଜଳିବ ନା, ତ ସେଥିପାଇଁ ଆର ବଡ଼ ଲାଇଟରଟା। ତ ମୋତେ ଆକୁ ଦେଖି ଭୟ ହସ ମାଡ଼ିଥିଲା ଫାଷ୍ଟ, କିନ୍ତୁ ଏଇଟା ଭଲ, କାରଣ ବହୁତ ଜୋରେ ସେଟା ଜଳୁଛି। ତ ମୁଁ ଧୀରେ ଧୀରେ ଡରି ଡରି କରୁଥାଏ, ତ ମୋବାଇଲ ଧରି କରିପାରିଲିନି। ତ ବାଧ୍ୟ ହେଇକି ଲାଷ୍ଟକୁ ମୋବାଇଲ ରଖି ସାରିକି ତାପରେ ମୁଁ ବସି ଚୁଲା ଲଗେଇଥିଲି। ତ କେମିତି ଲାଗିଲା ଦେଖନ୍ତୁ। ହଁ, ଅଳ୍ପ ଟିକେ ପକା। ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ଟେ ନିଶ୍ଚୟ ଦେବେ ସମସ୍ତେ। ଆଉ ନିଶ୍ଚୟ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ, ମୋର ଏତିକି କନଫିଡେନ୍ସ ଅଛି। ଇଟିଲି ତରକାରୀ ଖାଇବୁ? ନା, ଇଟିଲି ତରକାରୀ ଖାଇବା ତାକେ ଚୁଡ଼ାଟା ଦେଇଛୁ। ଆଁ, ଇଟିଲି ତରକାରୀଟା ଭାଇ କୋଉଠି ଇଟିଲିଟା ଅଛି? ନା ନା, ଭାଇ କୋଉଠି ଇଟିଲିଟା ଅଛି? ବୋଉ ଆମର ପିଣ୍ଡ ଚାଉଳ ଆଉ ଠାକୁରଙ୍କ ଯାହା ଦରକାର କି ଶ୍ରାଦ୍ଧରେ ଯାହା ଦରକାର ତାକୁ ସବୁ ଦେଇ ସାରିଲା ପରେ ଆଉ ଏସବୁ ନଡ଼ିଆ କୋରେଇ ଦେଉଛନ୍ତି। ତାପରେ ଡିମ୍ପି ବି ଏପଟେ କିଛି ସଜାଡ଼ି ଦେଇଥିଲା ସାନ ଯା, ଅଦା ଛେଚା ଆଉ ଏସବୁ ମସଲା ଯେଉଁ ଭାଜିଥିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ତ ତାପରେ ମୁଁ ଏପଟେ ସବୁ ପାଣି ଫାଣି ଆଣିକି, ସେ ତ ତାର ଦେହ ଖରାପ, ସେ ଆଉ ଟ୍ୟୁବୱେଲ୍ ମୋଡ଼ିକି ଆଣିପାରିବନି, ଆଉ ମଟର ଲଗେଇଲେ ହେବ ଯେ ପାଣି ବାଲ୍ଟି ତ ସେ ବୋହିବନି ନା, ତ ଧରିବନି, ଅପରେସନ୍ ଯେହେତୁ ହେଇଛି ଏବେ ମାସେ ଦେଢ଼ ମାସ ହେବ। ତ ସେଥିପାଇଁ ମୁଁ ନିଜେ ସବୁ ବୋହିକି ଆଣି। ମୋ ଅଣ୍ଟା ବି ବହୁତ ଜୋର ପେନ୍ ହେଉଥାଏ, ତଥାପି ଏସବୁ ଦୌଡ଼ ଧପଡ଼ ହିଁ କରିବାକୁ ପଡ଼ିବ, ବୋଉ ତ କରିପାରିବେନି, ତ ବାଧ୍ୟ ହେଇକି ଏସବୁ କରୁଥାଏ। ତ ଏପଟେ କ୍ଷୀରି ବି ଘାଣ୍ଟୁଥାଏ, ପ୍ରେସରରେ ବସେଇଥିଲି। ତ ପ୍ରେସରରେ ଅଧିକା ଘାଣ୍ଟି ସାରିଲା ପରେ ଟେଳା ଗୁଡ଼ିକ ଗରମ ପାଣି ଦେଇକି ଭାଙ୍ଗି ସାରିଲା ପରେ ତାପରେ ମୁଁ ଏପଟେ ଡେକ୍ଚିରେ ବସେଇ ଦେଇଥିଲି।
ତାକୁ ନା ଟିକେ ଘିଅ ପକେଇକି କଲର୍, ଚିନି ଟିକେ ପକେଇକି କଲର୍ କରିଦେଇଥିଲି। ବେଶୀ କଲର୍ ନୁହଁ, ଜଷ୍ଟ ଅଳ୍ପ ଟିକେ କଲର୍ କରିଥିଲି। ଆଉ ତାପରେ ଦେଖନ୍ତୁ କଲର୍ଟା କେମିତି ହେଇଛି। ବେଶୀ ନୁହେଁ, ଜଷ୍ଟ ଅଳ୍ପ ଟିକେ କଲର୍ ହେଇଥିଲା।
ଏଇଟା କ'ଣ?
ଏଇଟା ଘର ଚାଉଳର ପେଜ, କିଣା ଚାଉଳ ସେଠି। ଆମ ବୋଉଙ୍କର ଇଚ୍ଛା ହେଲା କି ମାନେ କିଣା ଚାଉଳଟା ଆମର ପିଣ୍ଡ ଦିଆହେବନି, ଆମ ଘର ଚାଉଳରେ ପିଣ୍ଡ ଦିଆହେବ। ତ ସେଥିପାଇଁ ସେ ଘର ଚାଉଳଟା ରୋଷେଇ ହେଇଥିଲା ଖାଇବା ପିଇବା ଦେବା ନେବା ପାଇଁ। ତ ଏଇଟା ହେଉଛି ଘର ଚାଉଳରେ ତିଆରି ହେଲା ଅଲଗା ଭାତଟା, ଅରୁଆ ଭାତଟା ପିଣ୍ଡ ବଢ଼ା ହେବା ପାଇଁ। ତ ଏଥିରେ ମୁଁ କରିଦେଇଥିଲି ଖଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆମ୍ବ ଖଟା। ତା ଆର ସବୁ ନା ଶ୍ରାଦ୍ଧ ପାଇଁ ତ ସବୁ ଆସେ, ଆପଣମାନେ ଜାଣିଛନ୍ତି, ମୋ ପୂର୍ବ ଭିଡ଼ିଓ ମୁଁ ସେୟାର କରିଥିଲି, ସବୁ କିଛି ଅଲଗା ଆସେ। ଲୁଣ, ହଳଦୀ, ଫୁଟଣ, ଜିରା, ଲଙ୍କା, ତେଜପତ୍ର ବାପା ସବୁ କିଛି ନେଇ ଆସନ୍ତି। ଏଇଟା ରଖିଥିଲି ସାଲଡ଼ ହେବ, କାକୁଡ଼ି ଅଳ୍ପ ଟିକେ ଆଉ ଆମ୍ବ ଖଟା। ତା ସହିତ ଶାଗ ଭଜା ହେବା ପାଇଁ ବି କଟା ହେଇଥିଲା। ତ ସାନ ଯା ତାର ସବୁ ଶାଗ ଧୁଆ ଧୁଇ କରି ନେଉଛି କାଟିବା ପାଇଁ, ଆଉ କାଟିକି ଦେଉଛି। ସେ ସେଠି ବସିକି ଧୀରେ ସ୍ଥିରେ ତାର କଟାକଟି କରୁଛି। ଆଉ ମୁଁ ଗୋଟେ ପୁଡ଼ିଆ ସିଏ ବୋଧେ 2 କିଲୋ ହବ, ସେଥିରେ ପୁରେଇଥିଲି। ଜନ୍ଦା ଥିବ କ'ଣ ହେଇଥିବ, ରହିଥା ଟିକେ ଦେଖିବା। ଜନ୍ଦା ପକେଇକି ଖାଇଦେବା।
ହଁ।
ଟେଷ୍ଟ ହବ।
ବଢିଆ ଲାଗିବ ବା।
ଟିକେ ଦେଖିଲ, ନରମ ହେଇଗଲା କି?
ନରମ ହେଲେ ଭଲ। ସେ ଠାକୁର ଜେଜେଙ୍କ ଦାନ୍ତ ନଥିଲା ଟି, ସେ ଚକଟି ଚକଟି ଖାଆନ୍ତି।
ବେଶୀ ଏମିତି ପେଜଟା ବି ଭଲ ଲାଗିଲାନି ଭାତଟା।
ବେଶୀ ବହଳିଆ ହେଇଛି, ସେଇଟା କିଣା ଚାଉଳ ଆଇଲା।
ତବୁ ତାପରେ ଠିଆ ହୁଅ, ମୁଁ ଅନେଇ ପାରୁନି। ମୁଁ ପିଢା ପାଖରେ ଠିଆ ହେଇଛି, ମୁଁ ଅନେଇ ପାରୁନି। ହବଟି? ସେ ବା କଲର ଟିକେ କରିଦେଇଛି ତ।
ଚିନି ଫେରେ ପକେଇଥିବୁ ଟିକେ, ଆହୁରି କମେଇଦେବୁ।
ଯେତେ ଯାହା କର, ମଝିରେ ମଝିରେ ଟିକେ ଗାର୍ଡ଼ିଆନକୁ ପଚାରିକି ସବୁ କିଛି କାମ କରିବାକୁ ଭଲ ଲାଗେ ଆଉ କରିବା ବି ଉଚିତ। ତ ମୁଁ ବି ସେମିତି ମଝିରେ ମଝିରେ ସବୁବେଳେ ପଚାରୁଥାଏ। ନାନୀ ଆସିଲେ ନାନୀକୁ ପଚାରେ, ନହେଲେ ବୋଉଙ୍କୁ ପଚାରେ। ଏଇଟା ପାଟି ବାନ୍ଧିଦେବ, ଅଳ୍ପ ଟିକେ ହେଲେ ଭଲ ଲାଗିବ।
ନାଇଁ, କମ ମିଠା ବୋଲିକିରି ଯେମିତି ଲିମିଟ ଖାଇବା, ବେଶୀ ଟିକେ କମିଗଲା, ଚିନି ନଥିଲା, ଯାହା ଥିଲା ଝାଡ଼ି।
କିନ୍ତୁ ସେଟା ବଢ଼ିଆ ଲାଗିଲା ସେଇଟା।
ଚାଲିଛି କିରେ? ତୁ କଣ ଡ୍ରେସ୍ ଓହ୍ଲେଇକି ବସୁଛୁ? ଏଇ, ସେମିତି ହୁଅନି। ଖାଲି କହିଦିଅ, ହାଇ ଗାଇଜ୍, ଆଜି ଆମର ଶ୍ରାଦ୍ଧ ହଉଛି, କହିଦିଅ। କୁହ, କୁହ, ଭଲସେ କୁହ, ଭଲସେ କୋଉ ଖେଳ ଖେଳୁଛ କହିଦିଅ। କୋଉ ଖେଳ ଖେଳୁଛ? କୋଉ ଖେଳ? ମାଲୁ।
ସେ ସକାଳେ ଦିଆ ହେଲା ଚାଉଳ ପିଣ୍ଡ। ତ ଏଇଟା ହେଲା ପଟିକିଆ, କ'ଣ କୁହନ୍ତି, ପଟିକିଆ ପତ୍ର ନା ଗୋଟେ କ'ଣ କୁହନ୍ତି। ଆଉ ଇଏ ହେଉଛି ଅନ୍ନ ପିଣ୍ଡ। ଇଏ ବି ଗୋଟେ ପତ୍ର, ମଝି ପତ୍ରଟା ବି ଦିଆହେବ, ପାଣିରେ ପଡ଼ିବ ଲାଷ୍ଟକୁ। ତ ଏମିତି ହିଁ ଆମ ଘରେ ସବୁ କରାଯାଏ। ଦୁଇ ପଟ ଯାକ ସବୁ ଛୁଆ ଖାଆନ୍ତି, ମଝି ପତ୍ରଟା ଦିଆ ହୁଏ, ରହିଯାଏ ସେଠି ବଡ଼ ଓଡ଼ିଆ ପାଖରେ। ସେ ସବୁ ରାତିକି ସମସ୍ତେ ଖାଇସାରିଲା ପରେ ଶେଷରେ ଯାଇକି ଜଳରେ ବିସର୍ଜନ କରନ୍ତି ସେ ସକାଳର ଚାଉଳ ପିଣ୍ଡକୁ ପ୍ଲସ୍ ଏଇ ଅନ୍ନକୁ ବି। ଆମ ଘରେ ସବୁ ଏଇ ଟାଇପ୍ର ହେଇଥାଏ। ଆଉ ତ ଯିଏ ଯାହା କରିପାରିଲା ଯେମିତି, ଆଉ ଭାତ ଡାଲମା ଖଟା କଲେ ବି ଚଳିବ, ଆଉ ଯାହା ଯେମିତି ଯାହା ସମୟ ଦେଖିଛି ଯାହା କରିପାରିଲା। ଆଉ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ଦେବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ସେଥିରେ ଅଲ୍ ଅପସନ୍ କ୍ଲିକ୍ କଲେ, ଯେଉଁମାନେ ନୂଆ ଅଛନ୍ତି ଅଲ୍ ଅପସନ୍ କ୍ଲିକ୍ କଲେ କ'ଣ ହୁଏ ନା ଆମର ଲଙ୍ଗ୍ ଓ ସର୍ଟ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଏହିପରି ଆମେ ସବୁ କରିଥିଲୁ। ଆଉ ଛୋଟ ଛୁଆକୁ ଦେଖୁଛନ୍ତି ଆମ ଘରେ କେତେ ପ୍ରକାର କାମ ରହୁଛି, ତ ସେଥିପାଇଁ ସବୁବେଳେ ଏଡ଼ିଟ୍ କରିକି ଅପଲୋଡ଼ କରିବା ନା ବହୁତ କଷ୍ଟ। ତା ବର୍ଷା ହେଲେ ଜାଣିଥିବେ ଆପଣଙ୍କ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ହୁଏ, ତ ସେଇଟା ବି ଗୋଟେ ସମସ୍ୟା ହେଉଛି। ତ ତଥାପି ମୋତେ ଗୋଟେ ଭଲ ଲାଗେ, ଖୁସି ଲାଗେ। ଯେଉଁଦିନ ଭିଡ଼ିଓ ଅପଲୋଡ଼ ନ କରୁଛି ମୋତେ ଜମା ବି ଭଲ ଲାଗୁନି। ଯାହା ବି ସର୍ଟ ଭିଡ଼ିଓ ପଛେ ମୁଁ ଅପଲୋଡ଼ କରେ। ତ ଏଇଟା ତ ଆପଣମାନେ ଜାଣିଛନ୍ତି, ଅଗ୍ନିକୁ ଦିଆହେବ, ବଡ଼ ବଡ଼ିଆକୁ ଦିଆହେବ ଆଉ ବାରିଆଡ଼େ ଦିଆହେବ। ତ ସେଥିପାଇଁ ଏଇ ତିନୋଟି ପତ୍ର ସଜାଯାଇଛି। ଆଉ ମୁଁ ସେପଟେ ତଳେ ଯେତେବେଳେ ପଟିକା ପତ୍ରରେ ବାଢ଼ି ସାରିଲା ପରେ ସାନ ଯା ଏପଟେ ସବୁ ବାଢ଼ୁଛି ବାହାରେ ଦେବା ପାଇଁ। ତ ଏହିପରି ଆମର ସବୁ ଶ୍ରାଦ୍ଧ ପତ୍ର ପଡ଼ିଥିଲା। ତ ତାପରେ ଯାହା ସବୁ କାମ ଥାଏ, ରୋଷେଇ ସରିଲେ କ'ଣ ନା ଘର ଦ୍ୱାର ଓଳିଆ ହେବ, ବାସନ କୁସନ ଯାହା ପଡ଼ିଥିବ ତାକୁ ମଜା ହେବ, ତାପର ପତ୍ର ପଡ଼ିଥାଏ। ତ ଏପଟେ ମୁଁ ସେପଟେ ଓଳିଆ ଓଳି କରି ପୋଛାପୋଛି ସବୁ କରିସାରିଲା ପରେ ଏପଟେ ଧୁଆ ଧୁଇ କରିଦେଇଥିଲି, ଏପଟେ ସବୁ ପତ୍ର ପଡ଼ିଥିଲା। ଏଇପରି ସବୁ କେମିତି ଚଟାପଟ ସବୁ କାମ ଅଛନ୍ତି। ତାପରେ ସାଇରେ ବଣ୍ଟାଯାଏ, ତାପରେ ଘରେ ସମସ୍ତେ ଖାଇଥାଉ। ବେଶୀ ତ କାମ ଲଗେଇବେ ଏ ଦୁଇ ଜଣ। ଆଉ ତାଙ୍କୁ କହିବେ ଯଦି କହିଲି ଆର ଶ୍ରାଦ୍ଧକୁ ତମକୁ ଆଉ ଯେତେବେଳେ ଶ୍ରାଦ୍ଧ ହେବ ତମେ ଘରେ ରହିବନି, ତ ବାଡ଼ିଆ ପିଟା କରି ରାଗି ଯାହା ହେଉଥାନ୍ତି। ସେ ଦୁଇ ଜଣ କେମିତି ମନ ପାଇଲା ଆସି ମୁଣ୍ଡିଆ ମାରିକି ଗଲେ। ଆଉ ତ ସମସ୍ତେ ମୁଣ୍ଡିଆ ମାରି ସାରିଲା ପରେ ଇଏ ମଝିରେ କିଛି ରେକର୍ଡ଼ିଂ କରୁଥିଲା। ତ ବର୍ତ୍ତମାନ ଇଏ ମୁଣ୍ଡିଆ ମାରୁଛି, ମାନେ ପୂଜନ ଆମର ପୂଜାରାଣୀ। ତ ଇଏ ଭାରି ଠାକୁର ଭକ୍ତିଆ ଧନଟା। ତାପରେ ଆସିଲେ ଠାକୁରାଣୀ ଗାଧୁଆକୁ ଦେବା ପାଇଁ ନାନୀ ଆସି ନେଲେ। ତ ଏହିପରି ଶ୍ରାଦ୍ଧପତ୍ର ପଡ଼ି ଆମର ଗୋଟେ ଦିନ କଟିଥିଲା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଦେବେ, କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବେ।